କୋହଳ ପରେ କଡାକଡି। ରାଜ୍ୟ ତମାମ ସବୁଠି ଜୋରଦାର ଚେକିଂ। ଡକ୍ୟୁମେଣ୍ଟ ନଥିଲେ ମାଫ। ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ଠାରୁ ଜୋରିମାନା ଆଦାୟ। କଟକରେ ନାବାଳକ ପୁଅ ପାଇଁ ଦଣ୍ଡ ଗଣିଲେ ବାପା। ଭୁବନେଶ୍ୱରରେ ଆରମ୍ଭ ହେଲା ଟିଭିଡିଏସ୍। ପଞ୍ଚମ ପାଳି ସରକାରକୁ ପୁରିଲା 6 ମାସ। କ୍ୱିକ୍ ଡିସିସନ ଓ କ୍ୱିକ୍ ଆକ୍ସନ ଉପରେ ନବୀନଙ୍କ ଫୋକସ୍। 5T, ମୋ ସରକାର ଯୋଜନା ଓ ଦଲାଲ ମୁକ୍ତ ହସ୍ପିଟାଲ ଆରଟିଓ ବଡ଼ ପଦକ୍ଷେପ। ସ୍ମିତାରାଣୀ କାଳିଆ ଅଯୋଗ୍ୟ ହିତାଧିକାରୀକୁ ନେଇ ନାକେଦମ କରିଛନ୍ତି ବିରୋଧୀ। ଟୋକନ ପରେ କଟନୀ ଛଟନୀକୁ ବିରୋଧ। ନୂଆପଡ଼ାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ରାଜରାସ୍ତାକୁ ଓହ୍ଲାଇବାକୁ ଚାଷୀଙ୍କ ଚେତାବନୀ। ଯୋଗାଣ ଅଧିକାରୀ କହିଲେ, କଟନୀ ଛଟନୀର ଉଠୁନି ପ୍ରଶ୍ନ। ବିଶ୍ୱ ଏଡ୍ସ ଦିବସରେ ବଢ଼ିଲା ଚିନ୍ତା। ସଚେତନତା ସତ୍ତ୍ୱେ ରାଜ୍ୟରେ ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 50,000। 25ରୁ 49 ବର୍ଷ ବୟସ ମଧ୍ୟରେ 77%। ଏବେ ବି ଗଞ୍ଜାମ 1 ନମ୍ବର। ନୂଆପଡ଼ା, ବଲାଙ୍ଗୀରରେ ବଢୁଛି ସଂଖ୍ୟା। ଓଡ଼ିଶା ହେବ ବଲିଉଡର ନେକ୍ସଟ ଡେଷ୍ଟିନେସନ। ସୁଟିଂ ହେବ ବଲିଉଡ ଫିଲ୍ମ। ଓଡ଼ିଶାର ଲୋକେସନକୁ ନିର୍ଦ୍ଦେଶକ ମଧୁର ଭଣ୍ଡାରକର, ବିଶାଲ ଭରଦ୍ୱାଜଙ୍କ ପ୍ରଶଂସା। ବଢ଼ିବ ପରିଚୟ, ହେବ ଅର୍ଥନୀତିର ବିକାଶ। ଏବଂ ଆରମ୍ଭ ହେଲା କୋଣାର୍କ ମହୋତ୍ସବ। ଓଡ଼ିଶୀ ନୃତ୍ୟରେ ଦୁଲୁକିଲା ମୁକ୍ତାକାଶ ରଙ୍ଗମଞ୍ଚ। ଅନ୍ତର୍ଜାତୀୟ ବାଲୁକା କଳା ଉଦ୍ଘାଟିତ। ଭାଗ ନେଲେ ସାତୋଟି ଦେଶର ଶିଳ୍ପୀ। ବାଲୁକା କଳାରେ ସଂସ୍କୃତି ସଚେତନତାର ବାର୍ତ୍ତା।